ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ଆଜି ଉଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଚଳିତ ବର୍ଷ ନବଯୌବନ ଦର୍ଶନ 2 ଦିନ ପଡୁଥିବାରୁ ଆଜି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ ରହିବ। ତେବେ ଆଜି ଭୋର 4ଟାରୁ 6:30, ମଧ୍ୟାହ୍ନ 12:30ରୁ 1:30, ଅପରାହ୍ନ 3:30ରୁ 5ଟା ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ। ସକାଳ 6:30ରୁ 12:30 ଏବଂ 1:30ରୁ ଅପରାହ୍ନ 3:30 ଓ ସନ୍ଧ୍ୟା 5ଟାରେ ଦର୍ଶନ ବନ୍ଦ କରାଯାଇ ମହାପ୍ରଭୁଙ୍କ ନୀତି କରାଯିବ। ଆଜି ଉଭାଯାତ୍ରାରେ ତିନି ରଥକୁ ରଥ ଖଳାରୁ ଟଣାଯାଇ ସିଂହଦ୍ୱାରକୁ ଅଣାଯିବ। ସକାଳ ଧୂପ ସରିବା ପରେ ରଥ ଆଜ୍ଞାମାଳ ଅଣାଯାଇ ରଥ ଟଣାଯିବ। ଏବର୍ଷ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ସିଂହଦ୍ୱାରକୁ ଯିବେ ତିନି ରଥ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ସିଂହଦ୍ୱାର ସମ୍ମୁଖକୁ ଯିବେ ତିନି ରଥ। ତିନି ଜଣ ପୂଜାପଣ୍ଡା ସେବକ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳ ସହ ରଥଖଳାକୁ ଯିବେ। ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ନେବା ପାଇଁ ମହାପ୍ରଭୁଙ୍କ ପକ୍ଷରୁ ଆଜ୍ଞା ଦିଆଯିବ। ଏହାପରେ ପୋଲିସ କର୍ମଚାରୀ ଏବଂ ଭକ୍ତମାନେ ତିନି ରଥ ଟାଣି ଟାଣି ନେଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚାଇବେ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା, ରୂପକାର, ଚିତ୍ରକର, କମାର ଓ ଦରଜି ସେବକ। ତିନି ରଥରେ କନା ପକାଯାଉଛି। କରତମୁଣ୍ଡିରେ ପିତ୍ତଳ ସାଜ ଲଗାଯିବା ସହିତ ଚକ ବିଜେ ନିର୍ମାଣ ଶେଷ ହୋଇଛି। ପ୍ରଭାଗୁଡ଼ିକରେ ଓଝା ସେବକ ବିଡ଼ିଆ କଣ୍ଟା ବସାଇଛନ୍ତି। ପ୍ରଭୁଙ୍କୁ ସେନାପଟା ଲାଗି କରାଯିବ। ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦୈତାପତି ପ୍ରସ୍ତୁତ କରିବେ। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ଉଭାଯାତ୍ରାରେ ଶ୍ରୀଜୀଉ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଯେହେତୁ ଚଳିତ ବର୍ଷ ନବଯୌବନ ଦର୍ଶନ 2 ଦିନ ପଡୁଛି, ତେଣୁ ଆଜି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଭକ୍ତ କରିପାରିବେ। କେମିତି ପୁରା ପରିବେଶ ଆପଣ ଦେଖୁଛନ୍ତି? ଏହା ସହିତ ଆଜି ସିଂହଦ୍ୱାରକୁ ତିନି ରଥ ମଧ୍ୟ ଯିବେ, ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା, କିଭଳି ପୁରା ପ୍ରସ୍ତୁତି ଦେଖୁଛନ୍ତି ପ୍ରଦ୍ୟୁମ୍ନ?
ଦେଖନ୍ତୁ ସୁନିତା, ଆଜି ଉଭାଯାତ୍ରା ଅର୍ଥାତ୍ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ରହିଛି, ଆଜି ଗୋଟିଏ ଦିନ ରହିଛି ମହାପ୍ରଭୁଙ୍କର ଦର୍ଶନ। ଚଳିତ ବର୍ଷ ନବଯୌବନ ଦର୍ଶନ 2 ଦିନ ପଡ଼ୁଛି, ତେଣୁ ଗତକାଲି ମଧ୍ୟ ଦର୍ଶନ ହେଇଥିଲା ଏବଂ ଆଜି ମଧ୍ୟ ଦର୍ଶନ ଜାରି ରହିଛି। ଆମେ ପୁରା ଦୃଶ୍ୟ ଦେଖିବା ଚାହିଁବୁ। ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ। ଏ ହେଉଛି ମନ୍ଦିର ସମ୍ମୁଖର ଦୃଶ୍ୟ। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଯାଇ ମହାପ୍ରଭୁଙ୍କର ଦର୍ଶନ ଆଜି କରିଛନ୍ତି, କିନ୍ତୁ ସୀମିତ ସମୟ ପାଇଁ, କାରଣ ଆଜି ବହୁତ ଗୁଡ଼ିଏ ନୀତି ସମ୍ପାଦିତ ହେବାର ଅଛି ଏବଂ ଆଜିର ନୀତି ଉପରେ ହିଁ ଆସନ୍ତାକାଲିର ନୀତି ନିର୍ଭରଶୀଳ ରହୁଛି। ଏବଂ ଆସନ୍ତାକାଲି ଯେହେତୁ ଘୋଷଯାତ୍ରା ରହିଛି, ମହାପ୍ରଭୁଙ୍କର ପହଣ୍ଡି ଇତ୍ୟାଦି ନୀତି ଅନୁଷ୍ଠିତ ହେବ, ତେଣୁ ତାକୁ ଦୃଷ୍ଟିରେ ରଖି ଆଜି ଭୋର 4ଟାରୁ 6:30 ପର୍ଯ୍ୟନ୍ତ ଦର୍ଶନ ରହିଥିଲା। ଏବେ ଯେଉଁ ଭକ୍ତମାନେ ଯାଉଛନ୍ତି, ସେମାନେ ବେଢ଼ାରେ କେବଳ ଦର୍ଶନ କରିପାରିବେ। ସେଭଳି ଭାବରେ ଆଜି ପୁଣି ଥରେ ଦର୍ଶନ ରହିଛି ମଧ୍ୟାହ୍ନ 12:30 ପରେ 1:30 ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟେ ଘଣ୍ଟା ଦର୍ଶନ ରହିବ 12:30ରୁ 1:30 ପର୍ଯ୍ୟନ୍ତ। ସେହିପରି 3:30ରୁ 5ଟା ପର୍ଯ୍ୟନ୍ତ ପାଖାପାଖି ଦେଢ଼ ଘଣ୍ଟା ପୁଣି ଅପରାହ୍ନରେ ଦର୍ଶନ ରହିବ। 5ଟା ପରେ ଆଉ କୌଣସି ଦର୍ଶନ ହେବ ନାହିଁ, କାରଣ ଆସନ୍ତାକାଲିର ସମସ୍ତ ନୀତିକାନ୍ତି ପାଇଁ ଆଜିଠାରୁ ସମସ୍ତ ପ୍ରସ୍ତୁତି କରାଯିବ। ଶ୍ରୀମନ୍ଦିର ଭିତରେ ସେବାୟତମାନେ ଯିବେ ଏବଂ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ସମସ୍ତ ନୀତି ମଧ୍ୟ କରିବେ। ସେନାପଟା ଲାଗି ଯାହାକି ପହଣ୍ଡି ପାଇଁ ନିହାତି ଆବଶ୍ୟକ ହୋଇଥାଏ, ତାହା ବହୁତ ଗୋଟିଏ 4-5 ଘଣ୍ଟା ଧରି ଦୈତାପତି ସେବାୟତମାନେ ତାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କରିଥାନ୍ତି। ସେଇ ସେନାପଟା ଲାଗି କାର୍ଯ୍ୟ ମଧ୍ୟ ଆଜି ସନ୍ଧ୍ୟା ଏବଂ ରାତିରେ ଅନୁଷ୍ଠିତ ହେବ ଏବଂ ଭୋର ଭୋରରୁ ମହାପ୍ରଭୁଙ୍କ ସମସ୍ତ ସେନାପଟା ଲାଗି ସରିବା ପରେ ସମସ୍ତ ନୀତି ଆରମ୍ଭ ହେବ, ଅର୍ଥାତ୍ ଆସନ୍ତାକାଲି ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯିବ। ତେଣୁ ଆଜି ଉଭାଯାତ୍ରାରେ ସୀମିତ ସମୟ ପାଇଁ ରହିଛି ଦର୍ଶନ। ଆମେ ପୁରାପୁରି ଦୃଶ୍ୟ ମଧ୍ୟ ବଡ଼ଦାଣ୍ଡରେ ଦେଖିବାକୁ ଚାହିଁବା ଆଜି କିଭଳି ରହିଛି। ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଇଏ ହେଉଛି ଦୃଶ୍ୟ। ଆପଣ ଦେଖୁଥିବେ ଯେ ବ୍ୟାରିକେଡ୍ ଦେଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କୁ ସମସ୍ତ ସୁବିଧା କରାଯାଇଛି ଏବଂ ବ୍ୟାପକ ପୋଲିସ ବନ୍ଦୋବସ୍ତ। ଚଳିତ ବର୍ଷ ସର୍ବାଧିକ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଉଛନ୍ତି। ଆମେ ଏପଟେ ଦୃଶ୍ୟ ଦେଖିବାକୁ ଚାହୁଁଛୁ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇ ସମସ୍ତଙ୍କୁ ଫ୍ରିସ୍କିଂ କରାଯାଉଛି, ଅର୍ଥାତ୍ ସମସ୍ତଙ୍କୁ ଯାଞ୍ଚ କରି ଭିତରକୁ ଛଡ଼ାଯାଉଛି ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି। ଏବଂ ଆପଣ ଏପଟେ ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ରଥର ଦୃଶ୍ୟ ଆମେ ମଧ୍ୟ ଦେଖିବାକୁ ଚାହିଁବୁ ଯେ ରଥ ତିନୋଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି। ଆଜି ଉଭା ଯାତ୍ରା ଅବସରରେ ପ୍ରକୃତରେ ଏଇ ତିନୋଟି ଯାକ ରଥକୁ, ଯେଉଁଟା ରଥ ଖଳାରେ ଅଛନ୍ତି, ତାକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ ଏବଂ ସେ କାର୍ଯ୍ୟ ଆଜି ସକାଳ ଧୂପ ସରିବା ପରେ, ଯାହା ସମୟ ନିର୍ଘଣ୍ଟ ଦିଆଯାଇଛି 8:30 ପରେ ସକାଳ ଧୂପ ଅନୁଷ୍ଠିତ ହେବ, ହୁଏତ ସାମାନ୍ୟ ବିଳମ୍ବ ହୋଇପାରେ। ତିନୋଟି ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି।
ତିନୋଟି ରଥର କନା ମଣ୍ଡଣୀ କାର୍ଯ୍ୟ ମଧ୍ୟ ଗତ ରାତିରେ ସମ୍ପନ୍ନ କରାଯାଇଛି ଏବଂ ତା ସହିତ କନକ ମୁଣ୍ଡିକୁ ଯାହାକୁ ବର୍ଷାରୁ ରକ୍ଷା କରିବା ପାଇଁ ଗୋଟିଏ ପିତ୍ତଳ ଚାଦର ଦିଆଯାଇଥାଏ, ସେ କାମ ମଧ୍ୟ ଗତକାଲି ସମ୍ପନ୍ନ ହୋଇସାରିଛି। ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ବଡ଼ଦାଣ୍ଡରେ ଆମେ ଦେଖୁଛୁ ମଧ୍ୟ ଭକ୍ତଙ୍କର ଗହଳି ବହୁତ ହୋଇସାରିଲାଣି, କାରଣ ଆଜି ସମସ୍ତେ ରଥ ଟାଣିବାର କିଛି ମଧ୍ୟ ସୁଯୋଗ ପାଇପାରିବେ, କାରଣ ଆଜି ପୋଲିସଙ୍କ ସହାୟତାରେ ଏବଂ କିଛି ଭକ୍ତଙ୍କ ସହାୟତାରେ ରଥ ତିନୋଟିକୁ ଟଣାଯିବ, ଯାହାକି ବର୍ତ୍ତମାନ ରଥ ଖଳାରେ ତିନି ରଥ ରହିଛି। ଏବଂ ଆମେ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ଦେଖୁ ଯେଭଳି ଭାବରେ ଯେ ପ୍ରଥମେ ଏଠି ନନ୍ଦିଘୋଷକୁ ରଥ ଟଣାଯିବ ଏବଂ ତାପରେ ସୁଭଦ୍ରାଙ୍କ ରଥ ଏବଂ ଶେଷରେ ମହାପ୍ରଭୁଙ୍କର ଯେଉଁ ରଥ ରହିଛି ତାଳଧ୍ୱଜ ରଥ, ତାକୁ ମଧ୍ୟ ଟଣାଯିବ। ତେଣୁ ଏଇ ରଥ ଟାଣିବା କାର୍ଯ୍ୟ ଯେଉଁ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରସ୍ତୁତି ବୋଲି କୁହାଯାଇପାରିବ। ସେମାନେ ଯେହେତୁ ରଥ ଟାଣିବାର କିଛି ଅଭ୍ୟାସ ମଧ୍ୟ କରିବେ, ଆସନ୍ତାକାଲି ରଥ ଟାଣିବାର ରହିଛି ଏବଂ ଆସନ୍ତାକାଲି ଯେଉଁ ପ୍ରକାର ଆମେ ନୀତି ନିର୍ଘଣ୍ଟ ମଧ୍ୟ କହୁଛେ, ସେଭଳି ଭାବରେ ରଥ ପହଣ୍ଡିର ସମୟ 9:30ରୁ 12:30 ରଖାଯାଇଛି। ତା ପୂର୍ବରୁ ମଧ୍ୟ ପହଣ୍ଡି ହେଇପାରେ, କାରଣ ଆମେ ଦେଖୁଛୁ ସବୁ ନୀତି ଗୁଡ଼ିକ ଆଗୁଆ ଚାଲିଛି। ଗତକାଲି ମଧ୍ୟ ଆମେ ଦେଖୁଥିଲୁ ଯେ ନବଯୌବନ ଦର୍ଶନ ଗୋଟେ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇସାରିଥିଲା। ତେଣୁ ଆଶା କରାଯାଉଛି ଯେ ପହଣ୍ଡି କାର୍ଯ୍ୟ ମଧ୍ୟ ବହୁତ ଶୀଘ୍ର ସମ୍ପନ୍ନ ହେବ। ଯାହା ନୀତି ନିର୍ଘଣ୍ଟ ନିଆଯାଇଛି 9:30ରୁ 12:30, ତା ପୂର୍ବରୁ ମଧ୍ୟ ହେଇପାରେ। ଏବଂ ସେଇଭଳି ଭାବରେ 4ଟାରେ ରଥ ଟାଣିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ମଧ୍ୟ ରଥ ଟଣାଯାଇପାରେ। ସବୁ ନୀତି ଉପରେ ନିର୍ଭରଶୀଳ ରହୁଛି କେଉଁଭଳି ଭାବରେ ନୀତିକୁ ସମ୍ପାଦିତ କରାଯିବ। କିନ୍ତୁ ଆମେ ଦେଖୁଛୁ ଯେ ବହୁତ ବଡ଼ ସମନ୍ୱୟ ରହିଛି ସେବାୟତଙ୍କ ମଧ୍ୟରେ ଏବଂ ଯେଉଁ ପ୍ରଶାସନ ମଧ୍ୟରେ, କାରଣ 2 ବର୍ଷ ହେଲା ଭକ୍ତମାନେ ରଥଯାତ୍ରା ହେଉ କିମ୍ବା ନବଯୌବନ ଦର୍ଶନରେ ସାମିଲ ହୋଇପାରିନାହାନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ସମସ୍ତଙ୍କର ସମନ୍ୱୟ ରହିବ ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ଚାଲିଛି, ଯେଉଁ ପ୍ରକାର ଭକ୍ତଙ୍କ ସମାଗମ ମଧ୍ୟ ଆମେ ଦେଖୁଛୁ, ଠିକ୍ ଭାବରେ ସମ୍ପନ୍ନ ହୋଇପାରିବ ବୋଲି ଆଶା କରାଯାଉଛି। ଏବଂ ବିଭିନ୍ନ ବିଭାଗର ପ୍ରସ୍ତୁତି ମଧ୍ୟ ସେଭଳି ଭାବରେ ରଖାଯାଇଛି, ଯାହାଫଳରେ କୌଣସି ପ୍ରକାର ଅସୁବିଧା ସମସ୍ୟା ସୃଷ୍ଟି ହେବ ନାହିଁ ଏବଂ ମହାପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ଭାବରେ ହୋଇପାରିବ। ସୋନିତା,
ନିହାତି ଭାବରେ ଯେମିତି ଆପଣ ପ୍ରଦ୍ୟୁମ୍ନ କହିଲେ, ପୁରା ବ୍ୟବସ୍ଥା ଯେଭଳି କରାଯାଇଛି ଏବଂ ଯେଉଁ ସମୟରେ ନୀତି ନିର୍ଘଣ୍ଟ କରାଯାଇଛି ସେ ହିସାବରେ ଯେଭଳି ନୀତି ନିର୍ଘଣ୍ଟ ଅନୁସାରେ କାମ ହେବ ତା ଉପରେ ପୁରା ଗୁରୁତ୍ୱ ଦିଆଯାଉଛି। ଏବଂ ଆଜିର ଚିତ୍ର ଯେମିତି ପ୍ରଦ୍ୟୁମ୍ନ ଆପଣ ଦେଖାଉଛନ୍ତି, ଆଜି ଉଭାଯାତ୍ରାରେ ଭକ୍ତଙ୍କୁ ଶ୍ରୀଜୀଉ ଦର୍ଶନ ଦେବେ ଏବଂ ଚଳିତ ବର୍ଷ 2 ଦିନ ପଡୁଛି ନବଯୌବନ ଦର୍ଶନ, ତେଣୁ ଆଜି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କିନ୍ତୁ କେବଳ 5ଟା ପର୍ଯ୍ୟନ୍ତ ହିଁ ଦର୍ଶନ ଜାରି ରହିବ ଏବଂ ତାପରେ ଯେଉଁ ସବୁ ନୀତି ନିର୍ଘଣ୍ଟ କରାଯାଇଛି, ଆଜି ସିଂହଦ୍ୱାରକୁ 3 ରଥ ଯିବେ। ବର୍ତ୍ତମାନ ରଥ ଖଳାରେ 3 ରଥ ରହିଛନ୍ତି, ସିଂହଦ୍ୱାରକୁ ଟାଣି ଟାଣି ନିଆଯିବ 3 ରଥକୁ ଏବଂ ପୁରା ବ୍ୟବସ୍ଥା ଏଥିପାଇଁ କରାଯାଇଛି। ଯେ ଚଳିତ ବର୍ଷ ପ୍ରଦ୍ୟୁମ୍ନ ଘୋଷଯାତ୍ରା କଥା ଆମେ ଦେଖିବା, ଦୀର୍ଘ 2 ବର୍ଷ ପରେ ଏଥର ସାଧାରଣ ଭକ୍ତ ସାମିଲ ହେଉଛନ୍ତି ଘୋଷଯାତ୍ରାରେ, ତେଣୁ ପ୍ରବଳ ଭକ୍ତଙ୍କ ସମାଗମ ହେବ, ପ୍ରବଳ ଭକ୍ତଙ୍କ ଗହଳି ହେବ। ସେ ଦୃଷ୍ଟିରୁ ଇଏ ବଡ଼ ଚ୍ୟାଲେଞ୍ଜ ଚଳିତ ବର୍ଷ ପୋଲିସ ପ୍ରଶାସନ ଆଗରେ, ଘୋଷଯାତ୍ରା କେମିତି ଶୃଙ୍ଖଳିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜିତ ହେବ। ପ୍ରଦ୍ୟୁମ୍ନ, ଶୁଣିପାରୁଛନ୍ତି? ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା, ଏଥିପାଇଁ ପ୍ରସ୍ତୁତିକୁ ଯେଭଳି ଭାବରେ ଜୋରଦାର କରାଯାଇଛି। ଆଜି ଉଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଏବଂ ଆଜି ଭୋର 4ଟାରୁ 6:30, ମଧ୍ୟାହ୍ନ 12:30ରୁ 1:30, ଅପରାହ୍ନ 3:30ରୁ 5ଟା ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ। ଏହାସହ ଆଜି 3 ରଥକୁ ରଥ ଖଳାରୁ ଟଣାଯାଇ ସିଂହଦ୍ୱାରକୁ ଅଣାଯିବ। ଶୃଙ୍ଖଳିତ ରଥଯାତ୍ରା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଦ୍ୟୁମ୍ନ ସାଥୁଆ ଲଗାତାର ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ଘୋଷଯାତ୍ରାରେ ଭକ୍ତ ସାମିଲ ହେଉଛନ୍ତି, ତେଣୁ ପ୍ରବଳ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ରହୁଛି ଚଳିତ ବର୍ଷ। ତେଣୁ ପୋଲିସ ପ୍ରଶାସନ ଆଗରେ ଏ ବଡ଼ ଚ୍ୟାଲେଞ୍ଜ, ପୁରା ଟ୍ରାଫିକ ନିୟନ୍ତ୍ରଣ କେମିତି କରାଯିବ, ଏତେ ସଂଖ୍ୟାରେ ଭକ୍ତମାନଙ୍କୁ କିଭଳି ନିୟନ୍ତ୍ରଣ କରାଯିବ, ତେଣୁ ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ଉପରେ ପୁରା ଗୁରୁତ୍ୱ ଦିଆଯାଇଛି। ପ୍ରଦ୍ୟୁମ୍ନ,
ଦେଖନ୍ତୁ, ଯେହେତୁ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି, ତେଣୁ ନିଶ୍ଚିତ ଭାବେ ଭକ୍ତମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ରହିଛି। ଆମେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହୁଁଛୁ ଯେ ଭକ୍ତ ସମୂହ ମଧ୍ୟ ବିଭିନ୍ନ ସ୍ଥାନରେ ଆସି ରହିସାରିଲେଣି ଏବଂ ଆସନ୍ତାକାଲି ଯାହା ପ୍ରଶାସନର ମଧ୍ୟ ଉଦ୍ୟମ ରହିବ ଯେ ଠିକ୍ ସମୟରେ ସମସ୍ତ ନୀତିକାନ୍ତି ଶେଷ କରାଯିବ ଏବଂ ସବୁବେଳେ ଭକ୍ତମାନେ ଆସିବେ, ସେମାନେ ଯାଇ ମଧ୍ୟ ଦର୍ଶନ କରିପାରିବେ। ବିଶେଷ କରି ଆପଣ ଦେଖିବେ ଯେ ଦର୍ଶକଙ୍କ ଯେଉଁ ଭିଡ଼ ଭିତରେ ମହାପ୍ରଭୁଙ୍କ ରଥ ଅନୁଷ୍ଠିତ ହେବ, ରଥ ଟଣାଯିବ, ତେଣୁ ତାପରେ ବିଶେଷ ଗୁରୁତ୍ୱ ଯେ ପ୍ରଶାସନ, କାରଣ ଭକ୍ତଙ୍କର ଗହଳି ଏବଂ ଭିଡ଼ ନିୟନ୍ତ୍ରଣ ଏ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରେ ଏବଂ ଅନେକ ସମୟରେ ଦଳାଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆମେ ଦେଖୁଛୁ ଯେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ବିଭିନ୍ନ ସ୍ତରରେ କରାଯାଇଛି। ବିଶେଷ କରି ଆପଣ ଦେଖିବେ ଯେ ପୋଲିସ ଡିଜିଙ୍କ ସ୍ତରରେ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ କାଲି ମଧ୍ୟ ଆସିଥିଲେ ଏବଂ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଆସିକି ସେମାନଙ୍କର ବିଭିନ୍ନ ରିଭ୍ୟୁ ମିଟିଂରେ, ସମୀକ୍ଷା ବୈଠକରେ ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ସୁରୁଖୁରୁରେ ଭକ୍ତଙ୍କର ଯେଉଁ ଦର୍ଶନ ହୋଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି ଟ୍ରାଫିକ୍ର ବ୍ୟବସ୍ଥା, କାରଣ ପୁରୀରେ ଆପଣ ଜାଣିଥିବେ ଯେ ଏହି ସମୟ ଭିତରେ ହଜାର ହଜାର ସଂଖ୍ୟାରେ ଚାରିଚକିଆ ଗାଡ଼ି ଏବଂ ଅନ୍ୟାନ୍ୟ ବସ୍ ଏବଂ ଅଧିକ ଟ୍ରେନ୍ ମଧ୍ୟ ଚଳାଚଳ କରିବ। ତେଣୁ ସେସବୁକୁ ଦୃଷ୍ଟିରେ ରଖି ମଧ୍ୟ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ହେଉ କିମ୍ବା କେଉଁ କେଉଁ ସ୍ଥାନରେ ପାର୍କିଂର ବ୍ୟବସ୍ଥା ହେବ, ତା ପାଇଁ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରିଛି। ଏବଂ ଗୋଟିଏ ପୁରୀକୁ ବିଭିନ୍ନ ସେକ୍ଟରରେ ଭାଗ କରାଯାଇଛି। ପ୍ରାୟ 29ଟି ସେକ୍ଟରରେ ପୁରୀକୁ ବିଭିନ୍ନ ସ୍ଥାନକୁ ଭାଗ କରାଯାଇଛି। ବଡ଼ଦାଣ୍ଡକୁ ସେମିତି 10 ଭାଗ କରାଯାଇ ସେଠାରେ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ଖୋଲାଯାଇଛି ଏବଂ ତା ସହିତ ପୋଲିସ ମଧ୍ୟ କରାଯାଇଛି। ଗୋଟିଏ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମଧ୍ୟ କାମ କରିବ, ଯେଉଁ କଣ୍ଟ୍ରୋଲ ରୁମ୍ରେ ବସି ବିଭିନ୍ନ ବିଭାଗର ଅଧିକାରୀମାନେ ରହି କେଉଁଠି କ'ଣ ସମସ୍ୟା ହେଲା ସେ ସମ୍ପର୍କରେ ମଧ୍ୟ ସେମାନେ ତତ୍କ୍ଷଣାତ୍ ଜାଣିପାରିବେ। ଏବଂ
ଆପଣ ପ୍ରଦ୍ୟୁମ୍ନ କହିଲେ, ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରକ୍ଷା କରି କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଘୋଷଯାତ୍ରା ଆୟୋଜନ କରାଯିବ, ତାପରେ ପୁରା ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ଶ୍ରୀଜୀଉ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ ଉଭା ଯାତ୍ରାରେ। ଏହା ସହ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ସିଂହଦ୍ୱାର ସମ୍ମୁଖ।